ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆଜି ଏକାଦଶୀ, ସବୁ କ'ଣ କେମିତି କରୁଛନ୍ତି? ବିଶ୍ଵକର୍ମା ପୂଜା କଲେ କି ନାହିଁ? ଆଉ ଆମେ ଖାଲି ଘରେ ହିଁ ପୂଜା କରିଦଉଛୁ, ବାସ୍ ଏମିତି ହିଁ ଚାଲିଛି। ଆଜି ସିମ୍ପଲ ଖାଇବା ବନଉଛି, କିଛି ଏମିତି ପିଆଜ ରସୁଣ ପଡ଼ିବନି। ତ ଯେହେତୁ ଆଜି ପିଆଜ ରସୁଣ ପଡ଼ିବନି, ତ ମୁଁ ଖାଲି ଟିକେ ଇଏ ଦେଇକରି, ଜିରା ଆଉ ଲଙ୍କା ଦେଇକରି ଟିକେ ଆଳୁ ଭାଜି ଦଉଛି ଆଜି, ସିମ୍ପଲ ଆଳୁ। ଏପର୍ଯ୍ୟନ୍ତ ହଳଦୀ ଫଳଦୀ କିଛି ପକେଇନି। ଏପଟେ ଡାଲି କରିସାରିଲିଣି, ବିନା ପିଆଜରେ ଛୁଙ୍କ କରେ ସବୁବେଳେ ପ୍ରାୟତଃ, ନହେଲେ ରସୁଣ ଟିକେ ପକାଏ, କିନ୍ତୁ ଆଜି କିଛି ବି ଏମିତି ପକେଇନି। ବାସ୍ ଏମିତି। ଆଜି ବହୁତ ସାରା ଲୁଗା, ମାନେ ମୋର ତ ସବୁଦିନ ବାହାରେ। ଆଉ ଏପଟେ ଭାତ ବି କରିସାରିଲିଣି, ଗରମ ଗରମ ଭାତ ହେଇସାରିଲାଣି ମୋର ଆଜି। ତ ବାସ୍, ଆଉ ଅରୁଆ ଭାତ ଟିକେ ବସେଇବି, କାହିଁକିନା ଛୁଆମାନଙ୍କ ପାଇଁ ଆଉ ଇଏ ପାଇଁ ମୁଁ ଟିକେ ଉଷୁନା ଭାତ କରିଛି ମୋ ପାଇଁ। ଆଉ ଅରୁଆ ଭାତଟା ଆକ୍ଚୁଆଲି ହଜବେଣ୍ଡକୁ ଦେବି, କାହିଁକିନା ସେ ଟିକେ ଘରେ ଯେହେତୁ ଗାଡ଼ି ଗୋଟେ ଅଛି, ମାନେ ତ ଟିକେ ପୂଜା କରିବୁ। ଆଜି ଏକାଦଶୀ ବି, ଖାଇବା କଥା ନୁହେଁ, କିନ୍ତୁ ମୁଁ ଏକାଦଶୀର ବ୍ରତ କି ଏମିତି କିଛି ବି ଇଏ କରିନି। ବାସ୍, ତ ସେମିତି ଆଳୁ ଭଜା ବି ମୋର ଟିକେ ତେଲ ଛାଡ଼ି ଆସିଲାଣି, ଯାଉଛି ଏଇଟା ହଳଦୀ ଲୁଣ ଟିକେ ପକେଇଦେବି। ହଳଦୀ ପକେଇଦେଲି, ତାପରେ ଯାଉଛି ଟିକେ ଏବେ ଲୁଣ ବି ପକେଇଦେବି। ଆଉ ମୁଁ ତ ସିମ୍ପଲ୍ ଆଜି କରିଛି, ଦେଖିବି ପରେ ଟିକେ ପାମ୍ପଡ଼ ଛାଣିଦେବି ଗରମ ଗରମ। ଆଉ ଛୁଆମାନେ ଆଜି ଯାହାହେଲେ ଗୋଟେ ଗୋଟେ ପଠା ଖାଇଥିଲେ ସକାଳୁ, ତ ମୁଁ କହୁଛି ନା, ଆଉ କାଲି ବି ପଠା ଖାଇଥିଲେ, ତ ଦିନ ସାରା କାଲି ରାତିରେ ସକାଳେ ମାନେ ଦ୍ୱିପହରେ ପଠା ହିଁ ବନେଇଥିଲି। ତ ମୁଁ ସେଇଥିପାଇଁ ଏଇନା ସିମ୍ପଲ୍ ଆଳୁ ଭଜା, ଭାତ ଡାଲି କରିଲେଣି। 11:30, 12ଟା ହେବା ପାଇଁ ଆସିଲାଣି, ତ ତାଙ୍କୁ ଖୁଏଇଦେବି ବୋଲି ଆଳୁଟା ଭାଜି ଦଉଛି। ତାପରେ ପରେ ଦେଖିବା, ଆମ ପାଇଁ ଭେଣ୍ଡି ଟିକେ ଅଛି, ଭେଣ୍ଡି ଟିକେ ଭାଜିଲେ ଭାଜିବି, କ'ଣ କରିବି ଆଜି ଏମିତି ହିଁ। ଆଜିର ଭିଡ଼ିଓରେ ମୁଁ ମୋ ଭାଣିଜୀର ବର୍ଥଡେକୁ ମୁଁ ଇଏ କରିବି, କାହିଁକି ନା ଟିକେ ଆଡ଼୍ କରିଦେବି। ଏଇଟା ବହୁତ ଛୋଟ ଭିଡ଼ିଓଟା ହେଉଛି, ଆଜି କିଛି ରେସିପି ଇଏ କରୁନି କି କିଛି ବି ନାହିଁ। ତ ସେଇଥିପାଇଁ ମୁଁ ମୋ ଭାଣିଜୀକୁ, ମୋ ଭାଣିଜୀର ବର୍ଥଡେ ସେମାନେ କେମିତି ସେଲିବ୍ରେଟ୍ କରିଥିଲେ, ସେ ଭିଡ଼ିଓଟା ମୋ ପାଖରେ ଅଛି। ବାସ୍, ଆମେ ସବୁ ମିଶିକରି ଯୋଉ ଇଏ କରିଥିଲୁ, ଆଉ ଦେଖିଲି ବେଳକୁ ମୁଁ କହିଲି ଏଇ ଭିଡ଼ିଓ ଫାଷ୍ଟରେ ଛାଡ଼ିବି, ନାଇଁ ତ ଲାଷ୍ଟ ଆଡ଼କୁ ଛାଡ଼ିବି। ତ ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖିବେ, ଆମେ କେମିତି କ'ଣ କଲୁ। ବଡ଼ ହେଲାଣି ଛୁଆମାନେ, ତ ଛୁଆଙ୍କର ଇଚ୍ଛା ଅନୁସାରେ ଆକ୍ଚୁଆଲି ବର୍ଥଡେ ମନାଉଛି। ଛୋଟ ଛୁଆ ନାହାନ୍ତି କି ଆମ ଇଚ୍ଛାରେ, ଆଜିକାଲି ଆମ ଇଚ୍ଛାରେ ଆଉ କିଛି ଚାଲୁନି। ଯୋଉମାନେ ପ୍ୟାରେଣ୍ଟସ୍ ହେଇଥିବେ ସେମାନେ ଜାଣିଥିବେ ଭଲ ଭାବରେ। ଛୁଆଙ୍କ ଖୁସି ପାଇଁ ହିଁ ଆମେ ସବୁ କରୁଛୁ। ଆଉ ଛୁଆଙ୍କୁ ଖୁସି ରଖିଲେ ଛୁଆ, ହଁ, ମାନେ ଅତିରୁ ଇତି ଯୋଉଟାକୁ କୁହାଯାଏ, ସେ ଜିନିଷଟା ଯଦି ହେଇଥାନ୍ତା ତାହେଲେ ଆମେ କହିଥାନ୍ତେ କି ନା ନା, ଏଇଟା ଖରାପ କାମ ହଉଛି, ଜିଦ୍ଦି କରୁଛି, କ'ଣ କରୁଛି। ଛୁଆ ଗୋଟେ ଭଲ ଇଏ ପାଇଁ କୁହାହଉଛି, ସେ ଯେମିତି କହିଲା ସେମିତି ଆକ୍ଚୁଆଲି ବର୍ଥଡେଟାକୁ ସେଲିବ୍ରେଟ୍ କରୁଛନ୍ତି। ଆଉ ସେମିତି କିଛି ନୁହେଁ। ତାଙ୍କ ଘରେ ବି ଆକ୍ଚୁଆଲି ଟିକେ ଦେହ ଖରାପ ଦେଖେଇଥିଲି ବି, ତାଙ୍କ ଶ୍ୱଶୁର ଏଇ ଅପରେସନ ହେଇଥିଲେ ବି, ତ ସେଇଥିପାଇଁ ବର୍ଥଡେଟା ଏତେ ଇଏ କରାହେଲାନି, ଜଷ୍ଟ ଏମିତି ସେମାନେ କରିଲେ। ଆଉ ମୁଁ ଇଏ କଲା ବେଳକୁ ମୋତେ ସେମାନେ ଭିଡ଼ିଓଟାକୁ ପଠେଇ ଦେଇଛନ୍ତି। ତ ସେଇ ଭିଡ଼ିଓଟାକୁ ନେଇକରି ଆମେ ମାନେ ସବୁ ଘରେ ସମସ୍ତେ ୱିଶ୍ କଲେ, ଇଏ କଲେ, ସବୁ କଲୁ। ଆଉ ତାପରେ ଏମିତି ଖାଇବା ପିଇବା ଆକ୍ଚୁଆଲି ପ୍ରୋଗ୍ରାମ ଥିଲା କି ମିଶିକରି ସବୁ ବର୍ଥଡେଟା ମନେଇବା କହିକରି, କିନ୍ତୁ ପ୍ରୋଗ୍ରାମଟା କରିପାରିଲୁନି ସେଇ ପ୍ରୋଗ୍ରାମଟାକୁ, କାହିଁକି ନା ତାଙ୍କ ଘରେ ଯେହେତୁ ପେସେଣ୍ଟ ଜଣେ ଅଛନ୍ତି, ଭଲ ଲାଗିବ କି ଆମେମାନେ ସବୁ ହସ ଖୁସି ହେଉଥିବୁ ଆଉ ସେ ଶୋଇଥିବେ, ତାଙ୍କ ଦେହ ଭଲ ନାହିଁ। ତାଙ୍କ ଶାଶୁ ଶ୍ୱଶୁର ଦି ଜଣ ଯାକ ଭଲ ନାହାନ୍ତି, ସେମାନେ ସବୁ ରେଷ୍ଟ ମାନେ ବେଡ୍ରେ ଅଛନ୍ତି, ତ ଭଲ ଲାଗିବନି ସେତେ ବି ହେଲେ। ସିଏ କହିଲେ ଠିକ୍ ଅଛି, ଛୁଆର ବର୍ଥଡେ ଯେହେତୁ ଟିକେ ତ ଆମେ କରିବୁ, କୋଉ ଆମେ ଦେଖାଣିଆ କରୁନୁ କି କୋଉ ଇଏ ନାହିଁ, ତ ସେଇ ଖୁସି ପାଇଁ ହିଁ ଆମେ ସବୁ ଏମିତି ଇଏ କଲୁ। ବାସ୍, ଦେଖାଯାଉ, ମୁଁ ଭିଡ଼ିଓଟା ଏକ ତ ଫାଷ୍ଟରେ ଦେବି, ନାଇଁ ତ ଲାଷ୍ଟରେ ଦେବି। ଠିକ୍ ଅଛି, ତ ଦେଖନ୍ତୁ ଭିଡ଼ିଓଟାକୁ, ତାପରେ କହିବେ କେମିତି ଲାଗିଲା, କ'ଣ ହେଲା। ଆକ୍ଚୁଆଲି ସେ ବର୍ଥଡେର ଇଏଟା କ'ଣ ହେଲା ନା, ମାନେ ଆକ୍ଚୁଆଲି ପୁରା ପ୍ଲାନିଂ ଥିଲା। ରାକ୍ଷୀରେ ଆସିଥିଲେ ବେଳକୁ କହିଲେ ନା ଏଇଥର ବର୍ଥଡେ ମନେଇବା, ବର୍ଥଡେ ମନେଇବା। ବହୁତ ଦିନ ହେଲାଣି ସେମାନେ କହି ଆସୁଛନ୍ତି, 2 ବର୍ଷ, ଆର ବର୍ଷ ବି ଲକଡାଉନ ଖୋଲିଗଲା, ସେ ପଳେଇଲା ପଢ଼ିବା, ବାହାରେ ପଢ଼େ ଯେହେତୁ, ସେ ଇଏ କରେନି, ତ ସେତେବେଳକୁ ମନେଇ ପାରିନଥିଲେ। ତାପରେ ଏଇନା ଯେତେବେଳେ ଅଛି ବି, ମାନେ କୁହନ୍ତିନି ବିପଦରେ ଆସିବା ଆଗରୁ କେହି ଜାଣିନଥାନ୍ତି, ବା ସେଇଟା ହେଲା। ବହୁତ ଖୁସି ଅଛି, କହିଲେ ଆସିଛି ଗୁଡ଼ିଆ ଦିଦିର ବର୍ଥଡେ ଆସିଛି, ସମସ୍ତେ କହୁଥିଲେ। ତ ମୋ ଭାଣିଜୀର ନା ଗୁଡ଼ିଆ, ଆମେ ପ୍ୟାର ସେ ଡାକୁଛୁ, ତାର ଭଲ ନାଁଟା ଅଲଗା ଅଟେ। ତ ଟିକେ ଥଣ୍ଡା ବି ଜୋରଦାର ହେଇଥିଲା, ମୋତେ ଜ୍ୱର ବି ହେଇଥିଲା। ତ ଏଇନା ଆଜି ଟିକେ ପାଣି ବି, ତ ୱେଦର ଭଲ ଅଛି, ଆଉ ଟିକେକୁ ବର୍ଷା ହେଇଯାଉଛି। ଏଇଟା ଏବେ ବି ତ ବନ୍ୟା ଆସିବ ବୋଲି କ'ଣ ଇଏ କରୁଛନ୍ତି, ବାତ୍ୟା ଗୋଟେ ଇଏ ଲଘୁଚାପ ଗଲା ଏବେ।
ତ ବାସ୍, ଏଇନା ଚାଲିଛି ଏମିତି। ତ ଆଜି ସିମ୍ପଲ ଖାଇବା, ସେଥିପାଇଁ ମୁଁ କହିଲି ଏଇ ଭିଡ଼ିଓଟାକୁ ଆଡ୍ କରିଦେବି କହିକରି। ଆଉ ଭାଣିଜୀ କ'ଣ କହିବି, ସିଏ କହିଲାନି କି ଠିକ୍ ଅଛି ମମି, ସିଏ ବୁଝିଲା ବି କି ତା ବର୍ଥଡେ ମନା ହଉନଥିଲା, ବାସ୍ ଘରେ ହିଁ କେକ୍ କାଟି ଦଉଥିଲେ ସେମାନେ। ତ ଆଜି ସିଏ କହିଲା ନା ଚାଲ ଆମେ ଏଇଠି ଯାଇକରି ମା କାଟିବା, ସେ କେକ୍କୁ ମୁଁ ସମସ୍ତଙ୍କଠୁ ଇଏ କରିବି ଆଉ ଦେବି ବିସ୍କିଟ୍ ଚକୋଲେଟ୍। ସେ କେମିତି ଇଏ କରିଛି ସେଟା ତ ଦେଖିଲେ ଜାଣିଦେବେ, ମୋତେ କହିବା ପାଇଁ ପଡ଼ିବନି। ତ ବାସ୍, ମୋର ଏପଟେ ଆଳୁ ଭଜା ବି କମ୍ପ୍ଲିଟ୍ କରିଦେଲି ଆଜି। ଆଉ ମୁଁ ଏବେ କ'ଣ କରିବି ନା ଯାଉଛି ତାଙ୍କୁ ଖୁଏଇବି ଛୁଆମାନଙ୍କୁ, ଆଉ ବର୍ଥଡେଟାକୁ ଦେଖିବେ। ଆଉ ପ୍ଲିଜ୍ କମେଣ୍ଟରେ ଲେଖିବେ କେମିତି ହେଇଥିଲା, କ'ଣ ହେଇଥିଲା, ଆଉ ଠିକ୍ ଡିସିସନ୍ ନିଆ ହେଇଥିଲା କି ନାହିଁ ସେଟା ବି କହିବେ। କାହିଁକି ନା ଦେଖନ୍ତୁ, ଛୁଆମାନେ ବଡ଼ ହେଲେଣି, ଛୁଆମାନଙ୍କର ଅତି ମାନେ କୁହନ୍ତି ଛୁଆମାନଙ୍କର ଅତି ମାନେ ଟିକେ ନଲେଜ ଆସିଲାଣି କୋଉଟା ଭଲ କୋଉଟା ଖରାପ। ଆଉ ମା ମାନଙ୍କୁ ଇଏ କରିବା ପାଇଁ ପଡୁନି। ହଁ, ଖରାପ ଜିନିଷଟା ତ ସମସ୍ତେ ଖରାପ ହିଁ କହିବୁ। ବାସ୍ ତା ଖୁସି ବି ଥିଲା କି ମୋ ବର୍ଥଡେ ବି ମନାନ୍ତୁ, କାହିଁ ବହୁତ ଦିନ ହେଲାଣି ତାକୁ ବାସ୍ ୱିଶ୍ କରିଦଉଥିଲୁ ଆମେ ସମସ୍ତେ। ଆଉ ଏମିତି ହିଁ ଚାଲିଛି। ଦୁଃଖ ଆସିବାଟା ତ କେହି ଜାଣିନଥାନ୍ତି କି ସୁଖ ଆସିବାଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଦୁଃଖ ଆସିବାଟା କି କେହି ବି ଜାଣିନାହାନ୍ତି। ବିପଦ କାହା
Birthday to you.
ଆମ ଇଏର ମୁଁ କହୁଛି, କାହା ଘର କଥା ମୁଁ କହିପାରିବିନି, କାହିଁକି ନା ଆମ ଘରେ ଅଛି କି କାହାର ବର୍ଥଡେ ଆସିବ ମାନେ ସମସ୍ତେ ଖୁସି ଥାନ୍ତି, ସମସ୍ତେ ଏକ ଗୋଟେ ଗେଟ୍ ଟୁଗେଦର ହଉ ତ ଭଲ ମଜା ଥଟି ମଜା। ଆଳୁ ଭଜାଟା ପସନ୍ଦ କରନ୍ତିନି ବେଳକୁ ମୁଁ ଟିକେ ପୋଟଳ ବି ଥିଲା, ତ ମୁଁ କହିଲି ଖାଲି ପିଆଜ ରସୁଣ ତ ଆଜି ହବନି, ତ ସେଇଥିପାଇଁ ପୋଟଳ ଭଜା କରିଛି। ଭେଣ୍ଡି ଟିକେ ଚିରି ରଖିଛି, ଲମ୍ବା ଚିରା ଭଜା କରିଦେବି। ଏପଟେ କଖାରୁକୁ ଏମିତି କରିଛି, ୟାକୁ ବି ମାନେ ଇଏ କରିଦେବି। ତ ମୁଁ ଆମର ଏପଟେ ପଞ୍ଚ ଫୁଟଣ ଜିରାଟା ଟିକେ ପକେଇଥିଲି, ତ ଇଏ ହେଇଗଲାଣି। ତେବେ ମୁଁ କ'ଣ କରିବି ନା ମୁଁ ଏଇଠି ମୋର ଇଏଟା ପକେଇଦେବି। ଆଜି ବାସ୍ ଏତେ ଆଇଟମ୍ ତ କରୁନି, ଆଜି ଭଜା ଭୁଜି ଉପରେ ହିଁ କରୁଛି। କିଛି କରିବିନି କିଛି କରିବିନି ଭାବୁଥିଲି, କିନ୍ତୁ ମୁଁ କହିଲି ନା ଆଳୁ ଭଜାଟା ଛୁଆମାନଙ୍କୁ ଗରମ ଗରମ ଦେଇଦେଲି ଖାଇବା ପାଇଁ। ତାପରେ ମୁଁ କହିଲି ନା ଯାହା ଟିକେ ଭଜା ଭୁଜି କରେ, ଆସିଲା ବେଳକୁ ୟାଙ୍କର ତ ଟାଇମ୍ ହେଇଯିବ, ତା ଭିତରେ ମୋର ଭଜା ଭୁଜି ହେଇଯିବ। ତ ମୁଁ କହିଲି ନା ଯାଉଛି ଏତିକି ଆଜି କରିବି। ଆଳୁ ଭଜାଟାରେ ଖାଲି ଖାଇ ହବ କି ଭାତ ଆଉ ଇଚ୍ଛା ହେଲାନି। ମୁଁ କହିଲି ନା ନା, ତାଙ୍କୁ ଟିକେ ଇଏ କରିବେ, ମୁହଁ ଫୁଲେଇବେ ଆଳୁ ଭଜା ଦେଖିଲେ। ତ ମୁଁ ସେଇଥିପାଇଁ ମୁଁ କ'ଣ କଲି ନା, ଆକ୍ଚୁଆଲି ମୁଁ ବାସନ କାଢ଼ୁଥିଲି, ତ ଏମିତି ହେଉଛି କଥା। ଆଳୁ ଭଜା ବି ମୋର ଏତିକି ବଞ୍ଚିଛି।
ଆଉ ଡାଲି ତ କରିଛି, ଦେଖେଇଥିଲି। ଏପଟେ ଯାଉଛି ଲସି ଟିକେ ବନେଇଦେବି। ଲସି ପାଇଁ କ'ଣ କରୁଛି ନା ଦହି ନେବି। ଏପଟେ ନଡ଼ିଆକୁ ବି ଇଏ କରିଛି, ଯାଉଛି କୋରିଦେବି ତାକୁ। ଆଉ ଏପଟେ ଭଜା ବି କରିଛି। ଲସି କେମିତି କ'ଣ କରୁଛି ମୁଁ ଏବେ ଲସି ବନେଇବା ପାଇଁ ଯାଉଛି। ତ ମୁଁ ଏବେ ଲସି ବନେଇବା ପାଇଁ ଯାଉଛି। ତ ଲସି ବନେଇବା ପାଇଁ ମୁଁ କ'ଣ କରୁଛି, ପାଣି ନେଇଯାଇଛି। ଏପଟେ କାଜୁ ଆଉ ଟିକେଟା କାଜୁ ଦେଇଥିଲି, ମୋ ପାଖରେ ଯେତିକି ଥିଲା। କିସମିସଟା ମୁଁ ପରେ ପକେଇବି। ନଡ଼ିଆକୁ ବି ମୁଁ ଇଏ କରିଦେଇଛି। ଏପଟେ ମୁଁ ଦହି ବି ରଖିଦେଇଛି। ମୁଁ କାଲି ଆକ୍ଚୁଆଲି ଦହି ଆଣିଥିଲେ, ତ ଦହି ବି ଏତିକି ରଖିଦେଇଛି। ତ ମୁଁ ଏଇଟା କ'ଣ କରିବି, ଏଠି ଢାଳି ଦେଉଛି ଦହିଟାକୁ। ଦହି ଚିନିକୁ ମୁଁ ମିକ୍ସ କରି ରଖିଦେବି। ପାଣିଟାକୁ ଟିକେ ପତଳା ଦହିଟାକୁ କରୁଛି ମୁଁ, ଏମିତି କରିବି। ତାପରେ ଚିନି ଟିକେ ପକେଇ ରଖିଦେବି। ଦହି ପାଣିରେ ଯେମିତି କରନ୍ତି, ମୁଁ ସେମିତି କରୁଛି। ଏଥିରେ କିଛି ଇଏ ନୁହେଁ, ମୁଁ ଜଷ୍ଟ ଏମିତି ଦେଖେଇ ଦେଉଛି। ମୋର ପୋଟଳ ଭଜା ହେଇଗଲା। ମାନେ ମୁଁ ବିନା ପିଆଜ ରସୁଣ ଆଜି କରୁଛି। ମୁଁ ଖାଲି କହିବା ପାଇଁ ଏତିକି ଚାହିଁବି କି ପୋଟଳ ଭଜାରେ ସବୁବେଳେ ଧନିଆ ପକେଇ କରି ଭାଜନ୍ତୁ ଆଉ ଧନିଆ ଗୁଣ୍ଡ ପକେଇ କରନ୍ତୁ। ତାର ଟେଷ୍ଟ କ'ଣ ଲାଗୁଛି ମୋତେ ଖାଲି କହିବେ। କାହିଁକିନା ଆମେ ଲୁଣ ହଳଦୀ ପକେଇଥାଉ ପୋଟଳଟାରେ। ଆକ୍ଚୁଆଲି ପୋଟଳଟାରେ ହେଉଛି ଧନିଆଟାର ହିଁ ଗୋଟା ଧନିଆ, ଯେମିତି ଆମେ ପଞ୍ଚ ଫୁଟଣ ପକାଉଛୁ, ସେତେବେଳେ ପକେଇବେ ଗୋଟା ଧନିଆ। ତାପରେ ହେଉଛି ଗୁଣ୍ଡ ପକେଇବେ, ଇଏ ହାଲକା ପକେଇବେ, ଏଥିରୁ ହାଲକା ସେପଟେ ଟିକେ ଏପଟେ ଟିକେ ପକେଇବେ। ତାପରେ ମୋତେ ଟେଷ୍ଟ କରି କହିବେ ପୋଟଳ ଭଜାରେ ଧନିଆ ଗୁଣ୍ଡ ପକେଇଲେ କେମିତି। ଆଜି ଏତେ ବହୁତ ଜୋରସେ ଖରା ପୁରା ଦଉଛି, ତ ଖରା ଦେଲା ବେଳକୁ ମୁଁ କହିଲି ଚାଲ ଆଜି ଭଜା ଭଜି ଇଏ କରିବା। ଏପଟେ ମୁଁ ଦହି ସରବତ ଟିକେ ବନଉଛି। ତ ଚିନି ପକେଇଦେଲି, ଯେହେତୁ ମୁଁ ମିଠା ଆଉ ବୁନ୍ଦିଆ ପକେଇବି, ତ ସେଥିପାଇଁ ମୁଁ ଏଥିରେ ଇଏ କରୁନି। ତ ଚିନିଟା ପକେଇ କରି ମେଲ୍ଟ କରିଦେଉଛି ଆଗ, ମାନେ ଚିନିଟାକୁ ମିଶିବା ପାଇଁ ଛାଡ଼ୁଛି। ଏପଟେ ମୁଁ ତ ଦେଖେଇଥିଲି, ମୁଁ ନଡ଼ିଆ କରି ରଖିଦେଇଛି, ଆଉ ଆସିଲେ କରିବି। ଏପଟେ ମୋ ପୋଟଳ ଭଜା ହେଇଗଲା। ସେଇଥିପାଇଁ ହିଁ ମୁଁ କହିଲି ନା ଏ ପୋଟଳ ଭଜାଟାର ଟିକେ ଇଏ କରି ଟେଷ୍ଟ କରିବେ ଥରେ ଏମିତି ଭାଜି କରି। ସେ ପଖାଳ ସାଙ୍ଗେ ଖାଆନ୍ତୁ, ଗରମ ଗରମ ଭାତ ସାଙ୍ଗେ ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଥରେ କରି କରି କହିବେ, ତାପରେ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ମିଠାକୁ ମୁଁ କ'ଣ କରୁଛି, ଏବେ ଟିକେ ଇଏ କରିଦେଉଛି। ଏଥିରେ ଭଲ ହବ କହିକରି ମୁଁ ଏମିତି ମିଠାଟାକୁ ଦୁଇଟା ମିଠା ପକେଇଦେଲି। ସେଇଥିପାଇଁ ମୁଁ ଅଳ୍ପ ଚିନି ଦେଇଥିଲି। ଏପଟେ ମୁଁ ଏବେ ଏଗୁଡ଼ା ବି ପକେଇଦେବି, ନଡ଼ିଆ ଫଡ଼ିଆ ସବୁ ଗୁଡ଼ାକୁ ପକେଇଦେବି। ପତଳା ଅଛି ତ ଏଇନା ମୁଁ ଏଇଠି କ'ଣ କରିବି, ବୁନ୍ଦିଆ ପକେଇବି। କାଲି ମୁଁ ତ ବୁନ୍ଦିଆ ଆଣିଥିଲି, ଦେଖେଇଥିଲି। ଲସି କହୁ କହୁକା ପଣା ବନିଗଲା। ଲସି କହୁଥିଲି, କିନ୍ତୁ ମୁଁ ପଣା ବନେଇଦେଲି। ଏମିତି ବି ତ କରନ୍ତି, ମିଠା ହେଲା, ଦହି, ରାବଡ଼ି, ସବୁ କ'ଣ କ'ଣ ଅଦା, ଗୋଲକି ଏଗୁଡ଼ା ପକାନ୍ତି। ମୁଁ ସେମିତି ସିମ୍ପଲ୍ ସା କରୁଛି ପିଇବା ପାଇଁ। ଏବେ ଚାଲିଲି ମୁଁ ଏବେ ପିଇବା ପାଇଁ। ଆଜି ମୋର ଲଞ୍ଚରେ ମୁଁ ବନେଇଛି ଭାତ, କାକୁଡ଼ି, ଲେମ୍ବୁ ଲଙ୍କା ନେଇଛି, ତା ସାଙ୍ଗରେ ପାମ୍ପଡ଼ ନେଇଛି। ଏଇଟା ହେଉଛି କଖାରୁ ଭଜା। ଏଇଟା ଆକ୍ଚୁଆଲି ଗୋଟେ ବ୍ରାହ୍ମଣ ଘରେ ମୁଁ ଖାଇଥିଲି ଏମିତି ଭଜା, ମାନେ ଇଏ କରିବା। ତାପରେ ଭେଣ୍ଡି ଲମ୍ବା ଇଏ କରି ଭାଜିଛି, ଆଳୁ ଭଜା ଦେଖେଇଥିଲି, ପୋଟଳ ଭଜା କରିଛି, ଡାଲି। ଆଜି ମୋର ଲଞ୍ଚରେ ଏତିକି ହିଁ ବନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟ ତ ପକ୍କା କରିବେ। ରଖୁଛି, ବାଏ। ହାପି ହାପି ବିଶ୍ଵକର୍ମା ପୂଜା। ଆଜି ବଡ଼ ଏକାଦଶୀ ବି, ସଂକ୍ରାନ୍ତି ବି, ଯିଏ ଯାହା ମାନିପାରିବେ, ସବୁ ଗୋଟେ ଦିନରେ ପଡ଼ିଛି। ଚାଲ, ଭୋକ ଲାଗିଲାଣି, ଆମେ ଖାଉଛୁ। ଠିକ୍ ଅଛି, ବାଏ।